ରାଜ୍ୟର ସୀମା ସମସ୍ୟା ଏବଂ ଧାନ ବିକା ସମସ୍ୟା ବାବଦରେ ଆଲୋଚନା ହୋଇସାରିଛି। ତଥାପି ତାର ପ୍ରଭାବ ସରକାର ନିର୍ଦ୍ଦିଷ୍ଟ ଉତ୍ତର ଦେବାରୁ ଦୂରେଇ ଯାଉଥିଲେ। ବୋଧହୁଏ କୌଣସି କାରଣରୁ ସେ ସ୍ପଷ୍ଟ ଉତ୍ତର ଦେଉନଥିଲେ। ଚାଷୀ ଦାବି କରୁଛି ତାର ଧାନ କିଣାଯାଉ, ସରକାର କହୁଛନ୍ତି ଆମେ ଧାନ କିଣିବୁ ନାହିଁ। ତାହେଲେ ସମସ୍ୟାର ସମାଧାନ କେଉଁଠି ହେଲା? ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କଲେଣି। ୟାର କିଛି ଗୃହ ଚାଲୁଛି, ସେଇଥିପାଇଁ ଶୂନ୍ୟକାଳରେ ମୁଁ ତାକୁ ଉପସ୍ଥାପିତ କରିଥିଲି। ଏବଂ ଯେହେତୁ ଉପବାଚସ୍ପତି ଯିଏକି ବାଚସ୍ପତିଙ୍କର ଅନୁପସ୍ଥିତିରେ ଗୃହ ଚଳାଉଛନ୍ତି, ସେ କୌଣସି ନିଷ୍ପତ୍ତି ଦେଇପାରିବେ ନାହିଁ ଏ ଜଟିଳ ସମସ୍ୟା ଉପରେ। ଏବଂ ସୀମା ବିବାଦ ଉପରେ ମଧ୍ୟ ମନ୍ତ୍ରୀଙ୍କର ଉତ୍ତର ଅସ୍ପଷ୍ଟ ଥିଲା, ଭୁଲ ତଥ୍ୟ ଉପରେ ଆଧାରିତ ଥିଲା। ତା ମଧ୍ୟ ଯେ ଚେୟାରରେ ବସିଥିଲେ ସେ ନିଷ୍ପତ୍ତି ନେବାକୁ ହେବ, ସେ ମଧ୍ୟ ନିଷ୍ପତ୍ତି ନେଇପାରିବେନି ସେ ବିଷୟରେ। ଅତଏବ ଆମେ ଦାବି କରୁଥିଲୁ ୟାର କିଛି ସମାଧାନର ବାଟ ବୋଧେ ଗୃହ ପାଉନଥିଲା, ସେଥିପାଇଁ ଗୃହରେ ପ୍ରତିବାଦ କରାଯାଇଥିଲା ଏବଂ ଗୃହ ମୁଲତବୀ ହେଇଛି 4ଟା ପର୍ଯ୍ୟନ୍ତ।